ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। କେଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଓ ଦୋକାନୀଙ୍କ ମଧ୍ୟରେ ଉତ୍ତେଜନା। ସିଡିଏ ସେକ୍ଟର-୧୧ରେ ଜବରଦଖଲ ଉଚ୍ଛେଦ ବେଳେ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଖବର ପାଇ ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଅର୍ଗସ୍ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଛି। କେଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଓ ଦୋକାନୀଙ୍କ ମଧ୍ୟରେ ଇଏ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସିଡିଏସ୍ ସେକ୍ଟର-୧୧ରେ ଜବରଦଖଲ ଉଚ୍ଛେଦ ବେଳେ ଏଭଳି ଏକ ସ୍ଥିତି ଉପୁଜିଥିବା ନେଇ ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ତେବେ ଯେଉଁ ଜବରଦଖଲ କରି ରହିଥିଲେ ଯେଉଁମାନେ ଦୀର୍ଘଦିନ ଧରି, ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ଙ୍କ ମଧ୍ୟରୁ ତାକୁ ଉଚ୍ଛେଦ କରାଯାଉଥିଲା, ସେ ସମୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା, ଏନଫୋର୍ସମେଣ୍ଟ ଟିମ୍ ଭର୍ସେସ୍ ଦୋକାନୀ। ତେବେ ସିଡିଏସ୍ ସେକ୍ଟର-୧୧ର ଏ ଘଟଣା। ଇମରାନ ଖାନ ଯୋଡ଼େଇଛନ୍ତି, କଟକ ବ୍ୟୁରୋ ଚିଫ୍। ଇମରାନ, ସିଡିଏସ୍ ସେକ୍ଟର-୧୧ରେ ଜବରଦଖଲ ଉଚ୍ଛେଦ ବେଳେ ଏନଫୋର୍ସମେଣ୍ଟ ଟିମ୍କୁ ବିରୋଧ କରିଥିଲେ ସେଠାକାର ଲୋକେ, ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏବେ ବି କ'ଣ ଜାରି ରହିଛି କି ସମାନ ସ୍ଥିତି?
ଦେଖନ୍ତୁ, ଖବର ପାଇକି ଯେହେତୁ ଫେଜ୍ 2 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁମାନେ ଉତ୍ତେଜନା ପ୍ରକାଶ ଯେହେତୁ ପାଇଥିଲେ ଏବଂ ଯେଉଁମାନେ ଭିଡ଼ାଭିଡ଼ି ହେଉଥିଲେ, ଅର୍ଥାତ୍ ଯୋଉ ସ୍ଥାନୀୟ ଯୋଉ ଦୋକାନୀ ଥିଲେ, ଯେଉଁମାନେ ସରକାରୀ ଜାଗାରେ ସେମାନେ ଦୋକାନ କରିଥିଲେ ଏବଂ ତାଙ୍କୁ ଯେହେତୁ ଉଚ୍ଛେଦ କରିବା ପାଇଁ ଆସିଥିଲେ କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଏବଂ ତାଙ୍କ ସହିତ ଯେହେତୁ ଉତ୍ତେଜନା ମଧ୍ୟ ଲାଗି ରହିଲା, ଉଭୟଙ୍କ ପକ୍ଷରୁ ମଧ୍ୟ ଠେଲାପେଲା ମଧ୍ୟ ହୋଇଥିଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନଙ୍କୁ ବୁଝାସୁଝା ମଧ୍ୟ କରିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ହେବା ପରେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ର କିଛି କର୍ମୀ ସେମାନେ ପୋଲିସ ଷ୍ଟେସନ ମଧ୍ୟ ଯାଇଛନ୍ତି, ଅର୍ଥାତ୍ ଥାନାକୁ ଯାଇଛନ୍ତି। ସେମାନେ କିଛି ଅଭିଯୋଗ ମଧ୍ୟ କରିବେ, କାହିଁକି ନା ଯାହା ଦୋକାନୀ ମାନେ ଯେହେତୁ ଥିଲେ, ଦୋକାନୀ ମାନଙ୍କ କହିବା କଥା ହେଲା ଯେହେତୁ ସେମାନେ ଯଦିଓ ସେମାନେ ଦୋକାନ କରୁଛନ୍ତି ସରକାରଙ୍କ ଜାଗାରେ, ତାହେଲେ ସେମାନଙ୍କୁ ଉଚ୍ଛେଦ କରିବା ପୂର୍ବରୁ କାହିଁକି କିଛି ନୋଟିସ ମଧ୍ୟ ଦିଆଗଲା ନାହିଁ, କାହିଁକି ପୂର୍ବରୁ କିଛି ସୂଚନା ଦିଆଗଲା ନାହିଁ, ଯାହାକୁ ନେଇକି ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏବଂ ଯେତେବେଳେ ଯାଇକି ଏନଫୋର୍ସମେଣ୍ଟ ଟିମ୍ ହଠାତ୍ ଯାଇକି ପହଞ୍ଚିଲେ ଏବଂ ଉଚ୍ଛେଦ ପ୍ରକ୍ରିୟା ଯେତେବେଳେ କରିବା ଆରମ୍ଭ କଲେ ଏବଂ କିଛି କିଛି ଦୋକାନ ଯୋଉ ଦୋକାନ ସବୁ ସରକାରୀ ସ୍ଥାନ ବା ଜାଗାରେ ମଧ୍ୟ ଥିଲା, ତାକୁ ଯେତେବେଳେ ସେମାନେ ଉଚ୍ଛେଦ କଲେ, ସେ ଦୋକାନ ଭିତରେ ଅନେକ ସାମଗ୍ରୀ ମଧ୍ୟ ସେମାନେ ରଖିଥିଲେ, ଯାହାକି ପାଖାପାଖି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥିଲା, ଯାହାକି ସବୁ ବର୍ତ୍ତମାନ ନଷ୍ଟ ହେଇଯାଇଛି। ତାକୁ ନେଇକି ତାଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ପ୍ରକାଶ ମଧ୍ୟ ସେମାନେ କରିଥିଲେ ଏବଂ ଏ ନେଇକି ମଧ୍ୟ ତାଙ୍କର କିଛି ସମୟ ପାଇଁ ଏନଫୋର୍ସମେଣ୍ଟ ଟିମ୍ ସହିତ ଯୁକ୍ତିତର୍କ ହୋଇଥିଲା, ପାଟିତୁଣ୍ଡ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଠେଲାପେଲା ମଧ୍ୟ ପରସ୍ପର ମଧ୍ୟରେ ମଧ୍ୟ ହେଇଥିଲେ। ଏ ନେଇକି ଖବର ମଧ୍ୟ ଦିଆଯାଇଥିଲା ସ୍ଥାନୀୟ ଫେଜ୍ 2 ଥାନା ପୋଲିସକୁ ଏବଂ ଫେଜ୍ 2 ଥାନା ପୋଲିସର ଅଧିକାରୀ, ତାଙ୍କର ପୋଲିସ କର୍ମୀ କିଛି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ବୁଝାସୁଝା ମଧ୍ୟ କରିଥିଲେ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଏବଂ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ଆସିକି ମିଳିଛି ଯେ ଏନଫୋର୍ସମେଣ୍ଟ ଟିମ୍ର କିଛି କର୍ମୀ ଏବଂ ଯୋଉ ଦୋକାନୀ ଯୋଉମାନେ ଥିଲେ ସେଠି, ଯୋଉମାନଙ୍କ ସହିତ ଉତ୍ତେଜନା ଲାଗି ରହିଥିଲା, ସେମାନେ ବର୍ତ୍ତମାନ ଥାନା ଭିତରେ ଅଛନ୍ତି। ତାଙ୍କୁ
ତେବେ ବିରୋଧ କରୁଥିବା ଲୋକଙ୍କୁ ଉଠାଇ ନେଇଛି ଏନଫୋର୍ସମେଣ୍ଟ ଟିମ୍। ଧନ୍ୟବାଦ ଇମରାନ, ଆପଣଙ୍କର ଅଧିକ ସୂଚନା ପାଇଁ।